ଜିଲ୍ଲା ଯାଦବ ମହାସଭାର ଅସ୍ମିତା ପାଇଁ ଉଠିଲା ସ୍ୱର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ହୋଟେଲ ରାଜଠାରେ ଜିଲ୍ଲା ଅଭ୍ୟର୍ଥନା କମିଟି ସଭାପତି ହୃଷିକେଶ ଭୋଇଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓ ବ୍ଲକ ଯାଦବ ମହାସଭାର କର୍ମକର୍ତ୍ତାମାନଙ୍କର କାର୍ଯ୍ୟକାଳ ସମାପ୍ତି ହୋଇସାରିଛି। ତେଣୁ ନର୍ଲା ବ୍ଲକରେ ହେବାକୁ ଥିବା ନବମ ଜିଲ୍ଲା ଯାଦବ ମହାସଭାକୁ ଦୃଷ୍ଟି ଦେଇ ନୂତନ କମିଟି ଗଠନ କରିବା ପାଇଁ ନିଆଯାଇଥିଲା ନିଷ୍ପତ୍ତି। ନୂତନ ଅଭ୍ୟର୍ଥନା କମିଟି ଗଠନ ପରେ ବ୍ଲକ ଓ ଜିଲ୍ଲା କର୍ମକର୍ତ୍ତାମାନେ କେବଳ ନାମକୁ ମାତ୍ର ରହିବା କଥା, କିନ୍ତୁ ତାଙ୍କ କାର୍ଯ୍ୟକାଳ ସମାପ୍ତ ହେବାର ବର୍ଷେରୁ ଅଧିକ ସମୟ ହୋଇଯାଇଥିଲେ ବି ପଦବୀ ଛାଡୁନଥିବା, ବିନା ସୂଚନାରେ ଜିଲ୍ଲା ସଭାପତି କାର୍ଯ୍ୟକ୍ରମ କରିବା, ନୂତନ କମିଟି ଗଠନରେ ବାଧା ସୃଷ୍ଟି କରିବା, ଜିଲ୍ଲା ଯାଦବ ଭବନ ଜମିକୁ ଜିଲ୍ଲା ସଭାପତି ନିଜ ନାଁରେ ଲେଖାଇ ନେବା ଭଳି କାର୍ଯ୍ୟକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରାଯାଇଥିଲା। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଅଭ୍ୟର୍ଥନା ଉପସଭାପତି ପ୍ରମୋଦ ହଂସ, ପୂର୍ବତନ ଜିଲ୍ଲା ଯାଦବ ସଭାପତି ଟିକଚନା ନାଗ, ଡମ୍ବରୁଧର ଲହଜଳ, ଆଇନଜୀବୀ ଜବାହରଲାଲ ବାଗ, ପୂର୍ବତନ ଉତ୍କଳ ଯାଦବ ମହାସଭା ସାଧାରଣ ସମ୍ପାଦକ ପ୍ରମୁଖ ଯୋଗଦାନ କରିଥିଲେ। ଯାଦବ ସମାଜର ଯୁବବର୍ଗ କିପରି ନିଜ ଜାତିର ଭାଷା, ପ୍ରଥା ଓ ପରମ୍ପରାକୁ ସୁରକ୍ଷା ଦେଇ ଗତିଶୀଳ କରାଇବେ ଏବଂ ନିଜକୁ ଶିକ୍ଷା, ବ୍ୟବସାୟ, ଚାକିରି କ୍ଷେତ୍ରରେ ଅଗ୍ରଣୀ କରି ଏକ ଶିକ୍ଷିତ, ଆର୍ଥିକ ସୁଦୃଢ଼ ସମାଜ ଗଠନରେ ଭାଗିଦାରୀ ହେବେ, ସେ ଦିଗରେ ଯୁବଗୋଷ୍ଠୀଙ୍କୁ ଅଭିପ୍ରେରିତ କରିବା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ସାମ୍ବାଦିକ ସମ୍ମିଳନୀରେ ନିଜର ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ ନୂତନ ଭାବେ ଗଠିତ ହୋଇଥିବା ଗୋଳମୁଣ୍ଡ ବ୍ଲକ ଯାଦବ କମିଟି ଓ ଯୁବ ଯାଦବ କମିଟିର କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ।
ମାନେ କଳାହାଣ୍ଡି ଯାଦବମାନଙ୍କର ତରଫରୁ ଯେନ୍ ସାମ୍ବାଦିକ ସମ୍ମିଳନୀ ଯେନ୍ କରାଯାଇଛେ, ଇ ବିଷୟରେ ମିଡ଼ିଆ ଆଜ୍ଞାମାନକେ ଆଉ ସାମ୍ବାଦିକ ଆଜ୍ଞାମାନକେ ସବୁକେ ଡକା ହେଇକରି ଆମେ ଗୋଟେ ମାନେ ମିଡ଼ିଆ କନଫରେନ୍ସ କରବାର୍ ଲାଗି ଇ ଲଗେ ଯୋଜନା କରିକରି ଏକା ଆମେ ସବକେ ଡକା ହେଇଛେ। ତ ସେ ବିଷୟରେ କଳାହାଣ୍ଡି ଯେନ୍ ଯାଦବମାନଙ୍କର ସମସ୍ୟା ଯେନ୍ଟା ଅଛେ, ସେ ବିଷୟରେ ଆମେ କିଛି ମିଡ଼ିଆ ଆଜ୍ଞାମାନକେ ଆମେ କିଛି ଜଣାମୁ ବୋଲିକରି ଆମେ ସେ ହିସାବରେ ଏଇ ମିଡ଼ିଆ କନଫରେନ୍ସଟା ଆଜି କାର୍ଯ୍ୟକ୍ରମଟା ରଖାଯାଇଛି।
କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଯେନ୍ ଆମେ ନବମ ଯେନ୍ ଅଭ୍ୟର୍ଥନା କମିଟି ଗଠନ ହେଇଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜିଲ୍ଲା ଯାଦବ ମହାସଭା ଗଠନ କରିବା ଏବଂ କର୍ମକର୍ତ୍ତା ଗଠନ କରିବା। କିନ୍ତୁ ଯେନ୍ମାନେ ଆମର ଅଛନ୍, ଅଷ୍ଟମ ଯାଦବ ମହାସଭାର ଯେନ୍ମାନେ କାର୍ଯ୍ୟକର୍ତ୍ତା ଅଛନ୍, ତାଙ୍କର କାର୍ଯ୍ୟକାଳ ସରିଯାଇଛେ ସମ୍ବିଧାନ ଅନୁସାରେ ଆମର ଗତ 2024 ଫେବୃଆରୀରେ। ଏବଂ କାର୍ଯ୍ୟକାଳ ସରିଗଲା ପରେ ତାଙ୍କର କାମ କାର୍ଯ୍ୟ ହେଲା ଯେ ସେମାନେ ନୂତନ କମିଟି ବା ଅଭ୍ୟର୍ଥନା କମିଟି ଗଠନ କରି ନୂତନ କମିଟି ଗଠନ କରିବାରେ ସହଯୋଗ କରିବା କଥା। କିନ୍ତୁ ସେମାନେ ତାଙ୍କ ପଦବୀକୁ ଅପବ୍ୟବହାର କରୁଛନ୍ତି, କ୍ଷମତାର ଅପବ୍ୟବହାର ହେଉଛି ଏବଂ ସେମାନେ ପଦବୀ ଛାଡ଼ିବାକୁ ସେମାନେ ନାରାଜ। ଏହାଦ୍ୱାରା ବିଶୃଙ୍ଖଳା ହେଉଛି ଏବଂ ନବମ ଯାଦବ ମହାସଭା ଗଠନ ହେବା ଦିଗରେ ମାନେ ଶୃଙ୍ଖଳା ରହୁନାହିଁ। ସେଥିପାଇଁ ଆମେ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଗଲା ଯେ ଆପଣମାନଙ୍କ ଜରିଆରେ ବା ଏଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ମେସେଜ ଦେବାକୁ ଆମେ ଚାହୁଁଛୁ, ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେନ୍ ପୂର୍ବତନ କର୍ମକର୍ତ୍ତା ଅଛନ୍ ବା ଯେନ୍ମାନଙ୍କର କାର୍ଯ୍ୟକାଳ ସରିଯାଇଛି 5 ବର୍ଷ ବ୍ଲକ କମିଟି ଏବଂ ଜିଲ୍ଲା କମିଟି, ସେମାନଙ୍କର କୌଣସି କ୍ଷମତା ମାନେ ଆମେ ରହିବ ନାହିଁ। କାର୍ଯ୍ୟକାଳ ତାଙ୍କର ସରିଯାଇଛି ଯେହେତୁ ସେମାନେ କୌଣସି ପ୍ରକାର କାର୍ଯ୍ୟ କରିବା କଥା ନୁହେଁ ଏବଂ ଅଭ୍ୟର୍ଥନା କମିଟି ପୂର୍ଣ୍ଣ କ୍ଷମତା ଭାବରେ କାର୍ଯ୍ୟ କରିବ ଏବଂ ସମସ୍ତ ଯାଦବ ବନ୍ଧୁମାନେ ଜିଲ୍ଲାର ସହଯୋଗ କରିବେ ବୋଲି ଆମେ ଆଶା ରଖୁଛୁ।
କଳାହାଣ୍ଡି ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।